ଆଉ ନାହାନ୍ତି ପ୍ରଖ୍ୟାତ ଅଧ୍ୟାପକ ଡକ୍ଟର ବିଜୟ କୁମାର ପଟ୍ଟନାୟକ। ଆଜି ତାଙ୍କର ଦଶାହ ତିଥି। କ୍ଷେତ୍ରବାସୀ ଡିଏଭି ମହାବିଦ୍ୟାଳୟ ନିରାକାରପୁର ଓ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ମହାବିଦ୍ୟାଳୟ ଭଞ୍ଜନଗରରେ ଦୀର୍ଘ 35 ବର୍ଷ ଧରି ଅଧ୍ୟାପନା କରିଥିବା ବିଶିଷ୍ଟ ସାହିତ୍ୟ ସାଧକ, ବାଗ୍ମୀ ତଥା ଓଡ଼ିଆ ଭାଷା ସାହିତ୍ୟର ଗର୍ଭଗୃହ ଡକ୍ଟର ବିଜୟ କୁମାର ପଟ୍ଟନାୟକଙ୍କର ଗତ ଏପ୍ରିଲ 29 ତାରିଖରେ 75 ବର୍ଷ ବୟସରେ ପରଲୋକ ଘଟିଛି। କିଛି ଦିନ ଧରି ସ୍ନାୟୁଜନିତ ରୋଗରେ ପୀଡ଼ିତ ଥିଲେ ଡକ୍ଟର ପଟ୍ଟନାୟକ। ତାଙ୍କ ଅନ୍ତିମ ସମୟରେ ପାଖରେ ପୁତ୍ର ଜନ୍ମଜୟ, କନ୍ୟା ତପସ୍ୱିନୀ, ପୁତ୍ରବଧୂ ମଧୁସ୍ମିତା ଓ ପୁତ୍ର ଆୟୁଷ୍ମାନ ଉପସ୍ଥିତ ଥିଲେ। ଜଣେ ଛାତ୍ରବତ୍ସଳ, ମିଷ୍ଟଭାଷୀ, କର୍ତ୍ତବ୍ୟନିଷ୍ଠ ଅଧ୍ୟାପକ ଭାବରେ ବେଶ୍ ଜଣାଶୁଣା ଥିଲେ ଡକ୍ଟର ପଟ୍ଟନାୟକ। କ୍ଷେତ୍ରବାସୀ ଡିଏଭି ମହାବିଦ୍ୟାଳୟରେ ଓଡ଼ିଆ ଭାଷା ସାହିତ୍ୟରେ ସ୍ନାତକୋତ୍ତର ଶ୍ରେଣୀ ଖୋଲିବାରେ ଅଗ୍ରଣୀ ଭୂମିକା ନେଇଥିଲେ ଓ ଅବସର ନେବା ପରେ ମଧ୍ୟ ଦୀର୍ଘ 13 ବର୍ଷ ଧରି ପରିଦର୍ଶୀ ଅଧ୍ୟାପକ ଭାବେ ଅଧ୍ୟାପନା କରିଆସୁଥିଲେ। ଡକ୍ଟର ପଟ୍ଟନାୟକଙ୍କ ମୃତ୍ୟୁରେ ଦୂରଦର୍ଶନ କେନ୍ଦ୍ର ଭୁବନେଶ୍ୱରର ପ୍ରାକ୍ତନ ନିର୍ଦ୍ଦେଶକ ଡକ୍ଟର ଶାନ୍ତନୁ ରଥ, ପ୍ରାକ୍ତନ କୁଳପତି ମେଜର କ୍ଷୀରୋଦ ପ୍ରସାଦ ମହାନ୍ତି, ପ୍ରାଧ୍ୟାପକ ଡକ୍ଟର ବେଣୁଧର ଦାସ, ଡକ୍ଟର ପ୍ରସନ୍ନ କୁମାର ନାୟକ, ଅମରେନ୍ଦ୍ର ନାରାୟଣ ଷଢ଼ଙ୍ଗୀ, ଡକ୍ଟର ଅଜିତ ଷଢ଼ଙ୍ଗୀ, ଡକ୍ଟର ମୃତ୍ୟୁଞ୍ଜୟ ରଥ, ପ୍ରଫେସର ଲକ୍ଷ୍ମୀଧର ଶ୍ରୀଚନ୍ଦନ, ଅଧ୍ୟାପକ ଗଙ୍ଗାଧର ତ୍ରିପାଠୀ, ଅଧ୍ୟକ୍ଷ ଅଶୋକ ବଳବନ୍ତରାୟ, ଡକ୍ଟର ପ୍ରତିଭାମୟ ମିତ୍ର, ଅଧ୍ୟାପକ କରୁଣାକର ପାଟଶାଣୀ, ପୁଣ୍ୟଦର୍ଶନ ସାହୁ, ଡକ୍ଟର ସର୍ବେଶ୍ୱର ବେହେରା, ବିରଞ୍ଚି ନାରାୟଣ ରଥ, ପୂର୍ଣ୍ଣଚନ୍ଦ୍ର ସାହୁ ପ୍ରଭୃତି ଗଭୀର ଶୋକ ପ୍ରକାଶ କରିଛନ୍ତି। ଆଜି ତାଙ୍କ ଦଶାହ ତିଥିରେ ସେ ପୁଣ୍ୟାତ୍ମାଙ୍କ ପାଦପଦ୍ମରେ ବିନମ୍ର ଶ୍ରଦ୍ଧାଞ୍ଜଳି।